ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜି ଦିନରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସହିତ ମକର ରାଶିରେ ପ୍ରବେଶ କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା। ଆଜି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ମକର ଚଉରାଣୀ ବେଶ। ପରମ୍ପରା ଅନୁଯାୟୀ ଗତକାଲି ବାପଘରୁ ଶ୍ରୀମନ୍ଦିର ଲେଉଟିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ସାଙ୍ଗରେ ଆଣିଛନ୍ତି ମକର ଚାଉଳ। ମଧ୍ୟାହ୍ନ ଧୂପରେ ଲାଗି ହେବ ମକର ଚାଉଳ ପ୍ରସାଦ। ମକର ସଂକ୍ରାନ୍ତି ଅବସରରେ ବିଭିନ୍ନ ସୁଗନ୍ଧିତ ପୁଷ୍ପ, ତୁଳସୀରେ ମାଳଚୂଳ ସହିତ ଛଅ ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ମକର ଚୌରାଶୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।
ସଂକ୍ରାନ୍ତି ଲକ୍ଷ୍ମୀ ପିତ୍ରାଳୟରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆଜି ବାଜା ବାଜିକିରି ଦ୍ୱାର ଖୋଲିଛି କାଳିଆ ସାଆନ୍ତଙ୍କର। ମାସେ କାଳ ବାଜା ବାଜି ନଥିଲା ଏବଂ ଆଜି ମହାପ୍ରଭୁଙ୍କର ଯେଉଁ ଅଧିବାସିତ ଗୃହରେ ଅଧିବାସ ହୋଇଥିବା ମକର ଚାଉଳ ଆଜି ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ରୂପା ଥାଳିରେ ତାକୁ ରଖା ହେଇକିରି ତିନୋଟି ଥାଳିରେ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ତିନିବାର ପରିକ୍ରମା କରିବେ ଘଣ୍ଟ ଛତା କାହାଳି ପଟୁଆରରେ। ଖାଲି ସେତିକି ନୁହଁ, ଦଧି ଅର୍ଥାତ୍ ଦହି ମଧ୍ୟ ପରିକ୍ରମା କରାଯିବ ଏବଂ ବିଶ୍ୱର ବୃହତ୍ତମ ପାନ କୁହାଯାଏ ନଳିପାନ ଏବଂ ଛାଚି ପାନ ହଡ଼ପ ନାୟକ ସେବକଙ୍କ ଦ୍ୱାରା ସେ ମଧ୍ୟ ପ୍ରଦକ୍ଷିଣ କରିକିରି ମହାସୁଆର ସେବକମାନଙ୍କୁ ପ୍ରଦାନ କରାଯିବ ଶ୍ରୀଛାମୁରେ ବାଢ଼ିବା ପାଇଁ।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଦର୍ଶନ ବି ହେଲା। ଠାକୁରଙ୍କୁ ଦେଖିଲା ବେଳକୁ ବହୁତ କୋହ ଯାତ କାନ୍ଦି ପକେଇଲି। ଆମେ ଜାତ କରୁଛୁ ତ ସେଥିପାଇଁ କାଲିଠୁ ଆସିଛୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରି
ଆଜି ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ ବହୁତ ଖୁସି। ଆଉ ଦର୍ଶନ ଯାହା ମିଳିଲା କି ବହୁତ ଖୁସି ଦର୍ଶନରେ। ଆମେ ଦ୍ୱାଦଶ ଯାତ୍ରା ମଧ୍ୟ କରୁଛୁ। ଆଜି ତାର ଗୋଟେ ଦିନ ତିଥି ଅଛି ଦ୍ୱାଦଶ ଯାତ୍ରାର, ସେଥିପାଇଁ ଦ୍ୱାଦଶ ଯାତ୍ରା ପାଇଁ ଆମେ ଆସିଛୁ।